ଫେରାର ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିବା ପାଇଁ ବଡ଼ ଅପରେସନ। ଆଜି ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ଏକ ବଡ଼ ଧରଣର ମାନସ ମନ୍ଥନ କରାଯାଇଛି। ଏ ବୈଠକରେ crime branch ADG, police commissioner, କେନ୍ଦ୍ରାଞ୍ଚଳ ଡିଆଇଜି ପ୍ରମୁଖ ଉପସ୍ଥିତ ଥିଲେ। ବୈଠକ ପରେ କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୱା କହିଛନ୍ତି କି ଖୁବ୍ଶୀଘ୍ର ଧରାପଡ଼ିବ ହାଇଦର। ହାଇଦରକୁ ଧରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ସିସିଟିଭି ଯାଞ୍ଚ କରାଯିବା ସହିତ ରାଜ୍ୟର ସମସ୍ତ ଏସ୍ପିମାନଙ୍କୁ ସତର୍କ କରାଯାଇଛି। ଏହା ସହିତ ଏସ୍ଟିଏଫ୍କୁ ସଜାଗ କରାଯାଉଛି। ରାଜ୍ୟର ସମସ୍ତ ପ୍ରବେଶ ପ୍ରସ୍ଥାନ ପଥକୁ ଯାଞ୍ଚ କରାଯାଉଛି। ରାଜ୍ୟର ବର୍ଡର, ରେଲୱେ ପଥ, ରାସ୍ତା ଉପରେ ନଜର ରଖୁଛି ପୋଲିସ। ଛଅଟି ଟିମ୍ ହାଇଦରକୁ ଧରିବାରେ ସାମିଲ ଅଛନ୍ତି। ବର୍ତ୍ତମାନ ଯାହା କ୍ଲୁ ମିଳୁଛି, ସେ ଅନୁଯାୟୀ ତଦନ୍ତ ଚାଲିଛି। ଘଟଣାରେ ପରିବାର ଲୋକଙ୍କୁ ପରେ ଜେରା କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି।
ସବୁ ନିଆଯାଉଛି ଆଉ ସମସ୍ତଙ୍କୁ ପଚରାଯିବ। ତାଙ୍କର ଆମର ମେନ୍ କାର୍ଯ୍ୟ ଅଛି ତାଙ୍କୁ ଗତକାଲି ଠାରୁ ଯାହା ସବୁ ଷ୍ଟେପ୍ସ ନେବା କଥା ଡିଜିପିଙ୍କର ନିର୍ଦ୍ଦେଶ କ୍ରମେ ନିଆଯାଉଛି। ସବୁ ଜିଲ୍ଲା SP, commissioner of police, DCP ଆଉ ଅନ୍ୟ ସବୁ ଆମର STF ଇତ୍ୟାଦି ୟୁନିଟ୍ସ ଏଥିରେ ଯାହା ତାଙ୍କର କାର୍ଯ୍ୟ କରିବା କଥା କରୁଛନ୍ତି। ବହୁତ ଶୀଘ୍ର ଆମେ ଆଶା ଅଛୁ ଯେ he will be nabbed. ସବୁ ଚାଲିଛି, ପଦକ୍ଷେପ ସବୁ ନିଆଯାଉଛି। ସବୁ ବର୍ଡର୍ସ ଏରିଆ ଉପରେ vigil, railway routes, road routes ସବୁ ଉପରେ ଆମର ସତର୍କତା ଜାରି କରାହେଇଛି। ଆଉ ବିଭିନ୍ନ ଟିମ୍ ବିଭିନ୍ନ ଜାଗାରେ ତାଙ୍କର କାର୍ଯ୍ୟ ଚଲାଇଛନ୍ତି। ଆଉ ପାଞ୍ଚ ଛଅଟା ଟିମ୍ ଏଥିରେ ଅଲରେଡ଼ି ଗତକାଲି ଠାରୁ ସାମିଲ ଅଛନ୍ତି ଆଉ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ।